ଓଡ଼ିଶାରେ ପର୍ଯ୍ୟଟକମାନଙ୍କ ନିକଟତର ହେବେ ଟୁରିଷ୍ଟ ପୋଲିସ। ପର୍ଯ୍ୟଟକମାନଙ୍କୁ ସୁରକ୍ଷା, ସେବା, ଗାଇଡ୍ ଦେବା ପାଇଁ କାର୍ଯ୍ୟ କରିବେ ଏମାନେ। ଏନେଇ ସପ୍ତାହେ ବ୍ୟାପୀ ସେମାନଙ୍କୁ ଭୁବନେଶ୍ୱର ସ୍ଥିତ Indian Institute of Tourist and Travel Management ପରିସରରେ ଦିଆଯିବ ପ୍ରଶିକ୍ଷଣ। ଟୁରିଷ୍ଟ ପୋଲିସ ଉତ୍ତମ ମନୋଭାବ ରଖିଲେ ଆଗାମୀ ଦିନରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏଣିକି ଆଉ ଦୁର୍ବ୍ୟବହାରର ଶିକାର ହେବେନି ପର୍ଯ୍ୟଟକ। ଦେଶର ପର୍ଯ୍ୟଟକ ହୁଅନ୍ତୁ ବା ବିଦେଶୀ, ସମସ୍ତଙ୍କ ସହିତ ଆତ୍ମୀୟତା ବଳିବେ ଟୁରିଷ୍ଟ ପୋଲିସ। ପର୍ଯ୍ୟଟକଙ୍କୁ ସୁରକ୍ଷା ଏବଂ ସେବା ଯୋଗାଇବା ପାଇଁ ଟୁରିଷ୍ଟ ପୋଲିସ ପଢ଼ିବେ ପାଠ। ଭୁବନେଶ୍ୱର ଡୁମଡୁମା ସ୍ଥିତ Indian Institute of Tourist and Travel ମ୍ୟାନେଜମେଣ୍ଟରେ ସପ୍ତାହେ ଧରି ଏଥିପାଇଁ ପ୍ରଶିକ୍ଷଣ ଦିଆଯିବ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି କମିଶନର ସତ୍ୟଜିତ ମହାନ୍ତି। ଓଡ଼ିଶାରେ 8ଟି ଟୁରିଷ୍ଟ ପୋଲିସ ଷ୍ଟେସନ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 72 ଜଣ ପୋଲିସ ଏହି ପ୍ରଶିକ୍ଷଣ ନେବେ। ଅତିଥି ଦେବୋ ଭବକୁ ଆଧାର କରି ଟୁରିଷ୍ଟ ପୋଲିସ ମାନେ ରୋଲ ମଡେଲ ସାଜିବେ। ପର୍ଯ୍ୟଟକମାନଙ୍କୁ ସୁରକ୍ଷା, ସେବା, ଗାଇଡ୍ ଯୋଗାଇଦେବା ସେମାନଙ୍କର ଲକ୍ଷ୍ୟ ହେବ।
ଯେଉଁ 8ଟା ଟୁରିଷ୍ଟ ପୋଲିସ ଷ୍ଟେସନ ଅଛି ଓଡ଼ିଶାରେ, ତା ଦେହରେ ଆମର ପ୍ରାୟ 72 ଷ୍ଟାଫ୍ ଅଛନ୍ତି ସାଙ୍କସନ୍। ମୁଁ କହୁଛି ଚାନ୍ଦିପୁର ଠାରୁ ନେଇକରି ଆମର ଗୋପାଳପୁର ପର୍ଯ୍ୟନ୍ତ। ଭୁବନେଶ୍ୱରରେ ତିନୋଟି ଅଛି, ଆମର ଧଉଳି, ନନ୍ଦନକାନନ ଏବଂ ଶ୍ରୀଲିଙ୍ଗରାଜ। ଏମାନଙ୍କର ଯେଉଁ ଷ୍ଟାଫ୍ ମାନେ, ଏମାନଙ୍କୁ ଗୋଟେ ଅଲ୍ ଓଡ଼ିଶା ବେସିସ୍ରେ ଦିଆଯାଉଛି। ଆମର ଭୁବନେଶ୍ୱର ୟୁପିଡ଼ିର ମଧ୍ୟ ଆସିଛନ୍ତି, ଏଠି ଷ୍ଟାଫ୍ ଅଛନ୍ତି। ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଯେଉଁ ଅଛି ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ମ୍ୟାନେଜମେଣ୍ଟ, ତାଙ୍କ ଜରିଆରେ ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ଏଇ କୋର୍ସକୁ ସ୍ପନ୍ସର କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଗୋଟିଏ ସପ୍ତାହ ବ୍ୟାପୀ ଏଇ କୋର୍ସ ହେବ ଏବଂ ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ବୋଲି କହିହେବା।
ପର୍ଯ୍ୟଟକମାନେ ଲୁଟ୍ କି ଦୁର୍ବ୍ୟବହାରର ଶିକାର ହେଲେ ଆଉ ଥାନାକୁ ଯିବାକୁ ପଡ଼ିବନି। ସେମାନଙ୍କ ପାଖରେ ଆସି ପହଞ୍ଚିବେ ଟୁରିଷ୍ଟ ପୋଲିସ। 12ଟି ଦେଶକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟ ଆଧାରରେ ପୋଲିସକୁ ପ୍ରଶିକ୍ଷଣ ଦିଆଯିବ। ଥାଇଲାଣ୍ଡ, ବ୍ୟାଙ୍କକ୍, ସିଙ୍ଗାପୁର, ମାଲେସିଆ ଭଳି ସ୍ଥାନରୁ ରିପୋର୍ଟ ସଂଗ୍ରହ କରାଯାଇଛି। ପର୍ଯ୍ୟଟକମାନେ କିଓସ୍କ ଡିଜାଇନରୁ ଟୁରିଷ୍ଟ ପୋଲିସ ବିଷୟରେ ଜାଣିବାକୁ ପାଇବେ।
ପୁରୀ, କୋଣାର୍କ, ଗୋପାଳପୁର, ଚାନ୍ଦିପୁର, ଏଇଠି ଯେଉଁଠି ଲୋକ ଆସୁଛନ୍ତି ସେଇ ଜାଗାରେ ବେଶୀ ପୁଲିସକି ରଖିକି ଟେଷ୍ଟ କରୁଛୁ। ଆସ୍ତେ ଆସ୍ତେ ଆଉ ପର୍ଯ୍ୟାୟକ୍ରମେ ଅନ୍ୟ ଜାଗାକୁ ନେଇକି କରିପାରିବୁ।
ଟ୍ରେନିଂ ଆମେ ଡିଜାଇନ୍ କରିଛୁ, ଏଇଟା ଗୋଟେ ଷ୍ଟଡି ବେସ୍ରେ କରାହେଇଛି। ପାନ୍ ଇଣ୍ଡିଆ ଷ୍ଟଡି କରାହେଇଥିଲା ଏବଂ NCRB ଯେଉଁଟା ତା ରିପୋର୍ଟ ମଧ୍ୟ ଷ୍ଟଡି କରି, ତା ରିପୋର୍ଟକୁ ବେସ୍ କରିକରି ପୁରା ସବୁ ଷ୍ଟେଟ୍ର ଷ୍ଟଡି କରାହେଇକରି ଫାଇନାଲି ଟ୍ରେନିଂ ଡିଜାଇନ୍ କରାହେଇଛି। କାରଣ ଏଇ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ସେମାନଙ୍କ କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ ଟୁରିଷ୍ଟ ପୋଲିସ ରିକ୍ୱାରମେଣ୍ଟ ରହିଛି।
ରାଜ୍ୟରେ ଥିବା 8ଟି ଟୁରିଷ୍ଟ ପ୍ଲେସ୍ ମଧ୍ୟରେ ରହିଛି ପୁରୀ, କୋଣାର୍କ, ସାତପଡ଼ା, ଧଉଳି, ଲିଙ୍ଗରାଜ, ନନ୍ଦନକାନନ, ଗୋପାଳପୁର ଏବଂ ଚାନ୍ଦିପୁର।
ଓଡ଼ିଶାକୁ ଆସୁଥିବା ଘରୋଇ ପର୍ଯ୍ୟଟକ ବା ବିଦେଶୀ ପର୍ଯ୍ୟଟକ ଆଉ ଦୁର୍ବ୍ୟବହାରର ଶିକାର ହେବେନି, କାରଣ ସେମାନଙ୍କ ପାଖରେ ଛିଡ଼ା ହେବେ ଟୁରିଷ୍ଟ ପୋଲିସ। ଆଉ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଛବି ବଦନାମ ହେବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.